ଶୋଚନୀୟ ପରାଜୟ ପରେ ପଞ୍ଜାବରେ ବଢ଼ିଛି ରାଜନୈତିକ କମ୍ପନ। ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଅଚାନକ ପଞ୍ଜାବ ବିଧାୟକଙ୍କ ସହିତ ଗୋଟେ ବୈଠକ ଡକାଇଛନ୍ତି। ଏକ ବୈଠକରେ କଣ ଆଲୋଚନା କରିଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନି। ତେବେ ଏଥିରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ନିଜର ପୁରା କ୍ୟାବିନେଟ୍ ସହିତ ଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି। ତେବେ ଯଦି ଦେଖିବା, ଦିଲ୍ଲୀରେ କପୁରତଲା ହାଉସରେ ଏ ବୈଠକଟି ବସିଛି। ତେବେ ଏ ବୈଠକକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା, ଏବେ ମଧ୍ୟ ସେ ନେଇକି ଚର୍ଚ୍ଚା ଜୋର ଧରୁଛି। ତେବେ କେଜରିୱାଲ ଭଗବନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ନିଜେ ପଞ୍ଜାବର କମାଣ ଧରିବାକୁ ଷଡ଼ଯନ୍ତ୍ର କରୁଥିବାର ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ବିଜେପି ଓ କଂଗ୍ରେସ। ତେବେ ଆପ୍ ମଧ୍ୟ ଏ ନେଇକି କୌଣସି ସୂଚନା ଦେଇନି। ଯଦି ଦେଖିବା, ଅଫିସିଆଲି ଆପ୍ ଏ ନେଇ କୌଣସି ସୂଚନା ମଧ୍ୟ ଦେଇନି। ତେବେ ଯଦି ଦେଖିବା, ବିଜେପି ନେତା ଯିଏ ରହିଛନ୍ତି ମନଜିନ୍ଦର ସିଂ ରହିଛନ୍ତି ସିରସା, ଏକ ଭିଡିଓ ଜାରି କରିଛନ୍ତି। ଦିଲ୍ଲୀରେ ହାରିବା ପରେ ଅରବିନ୍ଦ କେଜରିୱାଲ ପଞ୍ଜାବ ବିଧାୟକଙ୍କ ବୈଠକ ଡକାଇଛନ୍ତି। ତେବେ ଏ କଥା ମଧ୍ୟ ଶୁଣିବାକୁ ମିଳୁଛି, କେଜରିୱାଲ ଭଗବନ୍ତ ମାନଙ୍କୁ ଅଯୋଗ୍ୟ ସାବ୍ୟସ୍ତ କରି ନିଜେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟାରେ ଅଛନ୍ତି। ତେବେ ଯଦି ଦେଖିବା ପଞ୍ଜାବକୁ ଦେଖିବା, ପଞ୍ଜାବରେ ଯୋଉ ଅଛନ୍ତି ମାନ ସରକାର ଅଛନ୍ତି, ସେ ମଧ୍ୟ ଏଇଠି କୌଣସି ନା କୌଣସି କୋଉଠି ନା କୋଉଠି ସେ ମଧ୍ୟ ନିଜେ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ଯଦି ଦେଖିବା ତାଙ୍କ ସରକାରକୁ ଦେଖିବା, ମହିଳାଙ୍କୁ 1000 ଟଙ୍କା ପ୍ରଦାନର ପ୍ରତିଶ୍ରୁତି ମଧ୍ୟ ସେ ପୂରଣ କରିପାରି ନାହାନ୍ତି। କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ମଧ୍ୟ ଏନେଇ କୌଣସି ନା କୋଉଠି ଅସନ୍ତୋଷ ଭାବ ମଧ୍ୟ ଦେଖିବାକୁ ମିଳୁଛି। ତେବେ ରାଜ୍ୟରେ ବଢୁଥିବା ନିଶା ସମସ୍ୟା ଯଦି ଦେଖିବା, ସେ ନିଶା ସମସ୍ୟା ମଧ୍ୟ ରୋକିବାରେ ସେ ଫେଲ୍ ମାରିଛନ୍ତି। ଯଦି ଦେଖିବା ପଞ୍ଜାବର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖିବା, ସେ ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏସବୁ କହି କେଜରିୱାଲ ଭଗବନ୍ତ ମାନଙ୍କ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ତେବେ ଯଦି ଦେଖିବା, ବିଜେପି ନେତା ଭଗବନ୍ତ ମାନଙ୍କୁ କେଜରିୱାଲଙ୍କଠୁ ସତର୍କ ରହିବାକୁ ଚେତାଇ ମଧ୍ୟ ଦେଇଛନ୍ତି। ଅନେକ ନେତା ଅଛନ୍ତି ଯିଏ ଭଗବନ୍ତକୁ ଚେତାଇ ଦେଇଛନ୍ତି କି ସେମାନେ ମଧ୍ୟ କହିଛନ୍ତି, ସେମାନେ ମଧ୍ୟ ଚେତେଇ ଦେଇଛନ୍ତି। ସେ ମଧ୍ୟ କହିଛନ୍ତି ଏଇଟା ପଞ୍ଜାବ, କେଜରିୱାଲ ଭୁଲରେ ଏଠି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖନ୍ତୁନି, କୌଣସି ପରିସ୍ଥିତିରେ ପଞ୍ଜାବବାସୀ ଏପରି ହେବାକୁ ଦେବେନି। ତେବେ କେଜରିୱାଲ କାହାର ନୁହନ୍ତି ବୋଲି ମଧ୍ୟ ବିଜେପି ନେତାମାନେ କଟାକ୍ଷ କରିଛନ୍ତି। କଟାକ୍ଷ କରିବା ସହିତ ସେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ତାଙ୍କୁ ମଧ୍ୟ ଏନେଇକି ଚେତାଇ ଦେଇଛନ୍ତି। ତେବେ ଯଦି ଅନ୍ୟ ପଟକୁ ଦେଖିବା, ଅନ୍ୟପଟେ ଆପ୍ ଯେଉଁ ସୂତ୍ର କରିଛି, ଆପ୍ ଯେଉଁ ପ୍ଲାନିଂ କରିଛି, ସେ ଅନୁସାରେ କେଜରିୱାଲ ପଞ୍ଜାବର ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ଏହି ବୈଠକରେ ଦିଲ୍ଲୀ ନିର୍ବାଚନ ଉପରେ ଆଲୋଚନା କରିବାକୁ ଏବଂ ସେମାନଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଡକାଇଛନ୍ତି। କାରଣ ଏଇ ନେତାମାନେ ଦିଲ୍ଲୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସକ୍ରିୟ ଭାବରେ ପ୍ରଚାର ମଧ୍ୟ କରିଥିଲେ। ଯେତେବେଳେ ଦିଲ୍ଲୀରେ ନିର୍ବାଚନ ଚାଲିଥିଲା, ନିର୍ବାଚନ ବେଳେ ଏଇ ନେତାମାନେ ହିଁ ଦିଲ୍ଲୀରେ ସକ୍ରିୟ ଭାବରେ ପୁରା ରହିକି ପ୍ରଚାର ଭାର ଉଠାଇଥିଲେ। ତେବେ ପଞ୍ଜାବର ସିଏମ୍ ମାନଙ୍କ ସହିତ ମଧ୍ୟ କ୍ୟାବିନେଟ ମନ୍ତ୍ରୀ, ସାଂସଦ, ବିଧାୟକ ଆଉ ଯୋଉ 200ରୁ ଅଧିକ ଦଳୀୟ କାର୍ଯ୍ୟକର୍ତ୍ତା ନିର୍ବାଚନ ପ୍ରଚାର ପାଇଁ ଦିଲ୍ଲୀରେ ଅନେକ ଦିନ ଯାଏଁ ଡେରା ପକାଇଥିଲେ। ତେଣୁ ବୈଠକର ଏଜେଣ୍ଡା ଦିଲ୍ଲୀ ପରାଜୟର ବିଶ୍ଳେଷଣ କରିବା ଓ 2027 ଆରମ୍ଭରେ ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନ ରଣନୀତି ଏବେଠୁ ପ୍ରସ୍ତୁତ କରିବା ବୋଲି କୁହାଯାଉଛି। ତେବେ ଦିଲ୍ଲୀ ହାରିବା ପରେ ଏବେ ପଞ୍ଜାବ ହେଉଛି ଆପ୍ ଦଖଲରେ ଥିବା ଏକମାତ୍ର ରାଜ୍ୟ ବୋଲି କୁହାଯାଇପାରିବ। ତେବେ ବୈଠକ ପରେ ଜଣାପଡ଼ିବ ପଞ୍ଜାବରେ କିଏ ରାଜ କରିବ, କେଜରିୱାଲ ରାଜ କରିବେ ନା ମାନ ସରକାର ରାଜ କରିବେ। ଆଉ ଯଦି ଏଇଠି କେଜରିୱାଲ ରାଜ କରିପାରିବେନି, ତେବେ ଆମେ କହିପାରିବା କେଜରିୱାଲଙ୍କର ପଲିଟିକାଲ କ୍ୟାରିୟର ଯୋଉ ରହିଛି ସେ କ୍ୟାରିୟର ଏଇଠି ଗୋଟେ ପ୍ରକାର ଠପ୍ ହିଁ ହେଇଯିବ।